ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିକୁ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ବହୁତ ଜଣଙ୍କର କମେଣ୍ଟ ଆଉଛି କି ଭାଇ, ତୁ ଫେକ୍ ଭିଡ଼ିଓ ବନାଉଛୁ, ତୁ ପ୍ରାୟ ଯେଉଁ ଭିଡ଼ିଓ ବନାଉଛୁ ସବୁ ଭ୍ୟୁ ପାଇଁ ହିଁ ଭିଡ଼ିଓ ବନାଉଛୁ। ବହୁତ ସାରା ଏପରି କମେଣ୍ଟ ଆଉଛି। ତ ଆଜି ସକାଳେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁ ଭିଡ଼ିଓରେ କି ଆପଣଙ୍କୁ କହିଥିଲି ଆପଣ କଲେଜଟି ଫ୍ରେଣ୍ଡସ୍, +3 କଲେଜଟି ଫେବୃଆରୀ 10 ପରେ ଓପନ୍ ହେବ। ତ ମୁଁ ଆପଣଙ୍କୁ କହିଥିଲି କି ଜଣେ ସାର୍ଙ୍କ ସହିତ ମୁଁ କଥା ହେଇଥିଲି, ସେ ସାର୍ ଜଣକ ମୋତେ କହିଲେ କି ଫେବୃଆରୀ 10 ପରେ ଆପଣଙ୍କ କଲେଜଟି ଓପନ୍ ହେଇପାରେ, କାରଣ ବର୍ତ୍ତମାନ +3ର ଥାର୍ଡ଼ ଫେଜ୍ ଆଡ଼ମିସନ୍ ସାରୁଛି। କିନ୍ତୁ ବହୁତ ସାରା ପିଲାଙ୍କର କମେଣ୍ଟ ଆଉଛି କି ଭାଇ, ବହୁତ ସାରା ୟୁଟ୍ୟୁବର ତ ଫେବୃଆରୀ 6ରେ କହୁଛନ୍ତି କଲେଜ ଖୋଲିବ ଓ ତାଙ୍କ ପାଖରେ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଅଛି, ତୁ ତାହେଲେ କାହିଁ ଫେକ୍ ଭିଡ଼ିଓ ବନାଉଛୁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେଉଁ ଫେବୃଆରୀ 6ରେ ଯେଉଁ ଅଫିସିଆଲ ନୋଟିଫିକେସନ୍ ଆସିଛି ସେଟା ଟୋଟାଲି ଫେକ୍। ତ ମୁଁ ଆପଣଙ୍କୁ ପ୍ରୁଫ୍ ମଧ୍ୟ ଦେବି ଯେ ସେ ପ୍ରୁଫ୍ରେ କ'ଣ ଅଛି ମୋ ପାଖରେ, ଯେଉଁଥିପାଇଁ ମୁଁ ଆପଣଙ୍କୁ କହୁଛି ଏଇଟା ଫେକ୍। ତ ଏଥିପାଇଁ ଆପଣମାନେ ଆଜିର ଭିଡ଼ିଓକୁ ଶେଷ ଯାଏଁ ଦେଖିନିଅନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିନେବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ମୋ ପାଖରେ ତିନୋଟି ପ୍ରୁଫ୍ ଅଛି। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଫେବୃଆରୀ 6 ପରେ ଯେଉଁ ଫେବୃଆରୀ 6 ଯେଉଁ ଅଫିସିଆଲ ନୋଟିଫିକେସନ୍ ଆସିଛି ସେଟା ଟୋଟାଲି ଫେକ୍। ତ ମୁଁ ପ୍ରଥମ ଆପଣଙ୍କୁ ପ୍ରୁଫ୍ ଦେଖାଇ ନେଉଛି। ତ ଦେଖନ୍ତୁ, ପ୍ରଥମ ପ୍ରୁଫ୍ ହେଉଛି କି ଯେତେବେଳେ ବି ଆମ ପାଖରେ କିଛି ଅଫିସିଆଲ ନୋଟିଫିକେସନ୍ ଆସେ, ସେଥିରେ ଲେଖା ହେଇଥାଏ କି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ଯେପରିକି ଆପଣଙ୍କ +3ର ଥାର୍ଡ଼ ଫେଜ୍ ଆସିଲା ବା +3ର ମେରିଟ୍ ଲିଷ୍ଟ ଆସିଲା ବା କିଛି ବି ଅଫିସିଆଲ ନୋଟିଫିକେସନ୍ ଆସିଲା, ସେଥିରେ ଲେଖା ହେଇଥାଏ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। କିନ୍ତୁ ଏଥିରେ ଫ୍ରେଣ୍ଡସ୍ କ'ଣ ଲେଖା ହେଇଛି ନା ହେଲ୍ଥ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ। ମାନେ ଏଇଟା ଶୁଣିକି ମାନେ ହସ ଲାଗୁଛି। ମୁଁ ଏଇଥିରୁ ହିଁ ଜାଣିଗଲି ଏଇଟା ଫେକ୍, କାରଣ ଲେଖା ହେଇଛି ହେଲ୍ଥ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ। ଭାଇ, ଏମିତି କିଛି ଡିପାର୍ଟମେଣ୍ଟ ଅଛି? ତ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି ଏଇଟା ଟୋଟାଲ ଫେକ୍, କାରଣ ଇଏ ତ ପ୍ରଥମ ପ୍ରୁଫ୍ ହେଲା ଯେଉଁଥିରେ କି ଲେଖା ହେଇଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଜାଗାରେ ହେଲ୍ଥ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ। ମାନେ ଜଣା ପଡ଼ିଯାଉଛି କି ଏଇଟା ଏଡିଟ୍ କରାଯାଇଛି। ଦ୍ୱିତୀୟ ରହୁଛି କି ଫ୍ରେଣ୍ଡସ୍, କୌଣସି ଯେତେବେଳେ ଆସେ ଅଫିସିଆଲ ନୋଟିସ୍, ତ ସେଥିରେ ଡେଟ୍ ମେନସନ୍ କରାଯାଇଥାଏ। ତ ଆପଣ ଦେଖିଥିବେ ସେଥିରେ ଡେଟ୍ ମେନସନ୍ କରାଯାଇଥାଏ କି ଏତିକିରେ ଖୋଲିବ, ଏସବୁ ଖୋଲିବ। କିନ୍ତୁ ଏଥିରେ ଫ୍ରେଣ୍ଡସ୍ କୌଣସି ବି ଡେଟ୍ ମେନସନ୍ କରାଯାଇନି। ଆପଣ ଯଦି ସେ ନୋଟିସ୍କୁ ଭଲ ଭାବରେ ପଢ଼ିବେ, ତ ଏଠି ନୋଟିସ୍ଟା ଦେଖିପାରୁଥିବେ, ସେଥିରେ ମାନେ କୌଣସି ଡେଟ୍ ବି ମେନସନ୍ କରାଯାଇ ନାହିଁ। ତୃତୀୟ ପ୍ରୁଫ୍ ହେଉଛି କି ଏଥିରେ ଷ୍ଟାମ୍ପିଂ ନାହିଁ। ତ ଆପଣ ଦେଖିପାରୁଥିବେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯେତେବେଳେ ବି କୌଣସି ଅଫିସିଆଲ ନୋଟିଫିକେସନ୍ ଆସେ, ତ ସେଥିରେ ଗୋଟେ ଷ୍ଟାମ୍ପିଂ ଦିଆଯାଇଥାଏ, ଯାହାଦ୍ୱାରା କି ଷ୍ଟମ୍ପରେ ହିଁ ଜଣାପଡ଼ିଥାଏ ଏଇଟା ରିଅଲ୍ କି ଫେକ୍। କିନ୍ତୁ ଆପଣମାନେ ଏ ନୋଟିଫିକେସନଟି ଦେଖିବେ, ଏଥିରେ କୌଣସି ମଧ୍ୟ ଷ୍ଟମ୍ପ ବି ମରାଯାଏ ନାହିଁ, ଆପଣ ନିଜେ ଦେଖିପାରିବେ। ତ ମୁଁ ଡେସ୍କ୍ରିପସନରେ ଏହାର PDFର ଲିଙ୍କ୍ ଦେଇଦେବି, ଆପଣ ନିଜେ ମଧ୍ୟ ଖୋଲିକି ଜାଣିପାରିବେ ଯେ ଏଇଟା ରିଅଲ୍ ନା ଫେକ୍। କାରଣ ଏଥିପାଇଁ ବହୁତ ସାରା ମାନେ ପିଲା ମୋତେ ଭିଡ଼ିଓକୁ ଡିସଲାଇକ୍ କରୁଛନ୍ତି, କହୁଛନ୍ତି ଭାଇ ତୁ ଫେକ୍ ଭିଡ଼ିଓ ବନାଉଛୁ, ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରି ଚାଲି ଯାଉଛନ୍ତି। ତ ମୋତେ ତ ଖରାପ ଲାଗେ ନାହିଁ, ଆପଣମାନେ ଭିଡ଼ିଓକୁ ଡିସଲାଇକ୍ କରନ୍ତୁ କି ଲାଇକ୍ କରନ୍ତୁ, କିନ୍ତୁ ଗୋଟେ କଥା, ଯେତେବେଳେ ମୁଁ ରିଅଲ୍ ନ୍ୟୁଜ୍ ଦେଇଥାଏ ଆପଣମାନେ ଫେକ୍ କହିଥାନ୍ତି ନା, ବହୁତ କାଟିଥାଏ ଆଉ ଭିଡ଼ିଓ କରିବାକୁ ନା ଜମା ବି ଇଚ୍ଛା ହେଇନଥାଏ। ତ ସେଥିପାଇଁ ପ୍ରୁଫ୍ ଦେଲି। ଆଉ ଥାର୍ଡ଼ ପ୍ରୁଫ୍ ଯାହା ରହୁଛି ନା ଭାଇ, ଏ ପ୍ରୁଫ୍ଟା ଅଲଗା ପ୍ରକାର, ମାନେ ଏଇ ପ୍ରୁଫ୍ ହିଁ ଜାଣିପାରିବେ ଯେ ଏଇଟା ଏଡିଟ୍ କରାଯାଇଛି ନା ଅଫିସିଆଲ ନୋଟିଫିକେସନ୍। ତ ସବୁଠୁ ପ୍ରଥମେ ମୁଁ କହିବା ପାଇଁ ଚାହିଁବି, କୌଣସି ଯଦି ଅଫିସିଆଲ ନୋଟିଫିକେସନ୍ ଆସେ, ତା ତ samsodishawebsite.gov.in ୱେବସାଇଟ୍ରେ PDFଟି ଅପଲୋଡ଼ କରାଯାଇଥାଏ। କିନ୍ତୁ ଆପଣମାନେ ମୋତେ କୁହନ୍ତୁ, ଏଇ PDFଟି କ'ଣ ସାମ୍ସ ଓଡ଼ିଶା ୱେବସାଇଟ୍ରେ ଅପଲୋଡ଼ କରାଯାଇଛି? ଆପଣମାନେ ଦେଖିକି ମୋତେ କୁହନ୍ତୁ, କାରଣ ଏଇ ୱେବସାଇଟ୍ରେ ଅପଲୋଡ଼ ହିଁ ହେଇନାହିଁ। ଏଇ ୱେବସାଇଟ୍ରେ କେବଳ ରିଅଲ୍ ମାନେ PDF ହିଁ ଅପଲୋଡ଼ ହୋଇଥାଏ, କୌଣସି ଫେକ୍ ଜିନିଷ ଅପଲୋଡ଼ ହୋଇନଥାଏ। ତ ଏଥିରୁ ଜଣାପଡ଼ିଯାଉଛି କି ଏଇଟା ଟୋଟାଲି ଭାବେ ଏଡିଟ୍ କରାଯାଇଛି କମ୍ପ୍ୟୁଟରରେ। ତ ଯେଉଁ ବି ୟୁଟ୍ୟୁବର ମୁଁ କହୁଛି ଏ ଭିଡ଼ିଓ, ଯେଉଁ ବି ୟୁଟ୍ୟୁବର କହିଛି ନା ଫେବୃଆରୀ 6ରେ ଖୋଲିବ, ତ ଭାଇ ତା ଚ୍ୟାନେଲକୁ ଅନସବସ୍କ୍ରାଇବ୍ କର। କାରଣ ଭାଇ ପିଲାଙ୍କ ସହିତ ଏମିତି କେବେ ବି ଖେଳ ନାହିଁ, ଏମିତି PDF କେବେ ବି ଅପଲୋଡ଼ କର ନାହିଁ, କାରଣ ପିଲାଙ୍କୁ ଏହାକୁ ଦେଖିଲେ ନା ବହୁତ ଖରାପ ଲାଗିଥାଏ। କାରଣ ବର୍ତ୍ତମାନ +3 ଆଡ଼ମିସନ୍ ସରିଗଲାଣି, କିନ୍ତୁ କଲେଜ ବି ଓପନ୍ କରାଯାଇନି, ଆଉ ପିଲା ପାଠ ପଢ଼ିବେ କେମିତି? ତମେ କିନ୍ତୁ ଏଇ ସମୟ ଭିତରେ ଭ୍ୟୁ ପାଇଁ ଏମିତି ଫେକ୍ ଭିଡ଼ିଓ ବନେଇକି ମାନେ ଭାଇରାଲ କରୁଛ, ଭାଇ ଭଲ ଲାଗୁନି। ସତ କଥା କହୁଛି, ଯଦି ଆପଣମାନେ ବି ଏମିତି ଫେକ୍ ଭିଡ଼ିଓ ଦେଖୁଛନ୍ତି ନା, ପ୍ଲିଜ୍ ୟାର ତା ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗୁଛି ଆପଣ ତା ଭିଡ଼ିଓ ଦେଖନ୍ତୁ, କିନ୍ତୁ ମୁଁ ଆପଣଙ୍କୁ କହିବି ଅଫିସିଆଲ ନୋଟିଫିକେସନ୍ ପାଇଁ ଆପଣମାନେ ଆମ ଚ୍ୟାନେଲରେ ଯୋଡ଼ି ହେଇପାରିବେ, ଆମ ଚ୍ୟାନେଲରେ ଆପଣଙ୍କୁ ଅଫିସିଆଲ ନୋଟିଫିକେସନ୍ ମିଳିପାରିବ। ତ ଫ୍ରେଣ୍ଡସ୍, ଏଇ ତିନୋଟି କାରଣ ମୁଁ ଆପଣଙ୍କୁ ପ୍ରୁଫ୍ ଦେଇଦେଲି ଯେ ଏଇ ଯେଉଁ ଅଫିସିଆଲ ନୋଟିଫିକେସନ୍ ଆସିଥିଲା ଫେବୃଆରୀ 6ରେ ଆପଣଙ୍କ କଲେଜ ଖୋଲିବ, ଏ ଟୋଟାଲି ଫେକ୍। ତ ଫେବୃଆରୀ 10 ପରେ ଆପଣଙ୍କ କଲେଜ ଓପନ୍ ହେଇଯିବ। ତ ଏଥିପାଇଁ ଆପଣମାନେ କିଛି ବି ୱରିଡ୍ ହୁଅନ୍ତୁନି, ଥାର୍ଡ଼ ଫେଜ୍ ଆଡ଼ମିସନ୍ ପରେ ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଛୋଟିଆ ପ୍ରୁଫ୍। ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚିକୁ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିନେବେ। ତ ଭିଡ଼ିଓଟି ଯଦି ଶେଷ ଯାଏଁ ଦେଖିଛନ୍ତି ଓ ଭଲ ଲାଗିଛି, ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।